ମନି ଲଣ୍ଡ୍ରିଂ ମାମଲାରେ ଫସିଲେ କଂଗ୍ରେସ ନେତା। କର୍ଣ୍ଣାଟକ ବାଲ୍ମୀକି କର୍ପୋରେସନ ସ୍କାମ ମାମଲାରେ ଇଡି କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ବି ନାଗେନ୍ଦ୍ରଙ୍କୁ ବାନ୍ଧିଛି। ମହର୍ଷି ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମ ଲିମିଟେଡରେ ହୋଇଥିବା ଦୁର୍ନୀତିରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତେବେ ଇଡି ପକ୍ଷରୁ ଗତକାଲି ତାଙ୍କୁ 13 ଘଣ୍ଟା କାଳ ପଚରାଉଚରା ପରେ ରାତି ପ୍ରାୟ 10:30ରେ ଗିରଫ କରାଯାଇଛି। ଆଜି ତାଙ୍କୁ ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ଇଡି ତାଙ୍କୁ ରିମାଣ୍ଡ ମାଗିପାରେ ବୋଲି ଜଣାପଡ଼ିଛି। ଏହି ମାମଲାରେ ଗୁରୁବାର କର୍ଣ୍ଣାଟକ ସମେତ 4 ରାଜ୍ୟରେ ଇଡି ରେଡ୍ କରିବା ସହ 50 ଲକ୍ଷ ଟଙ୍କା ସମେତ ବହୁ ଡକୁମେଣ୍ଟ ଜବତ କରିଛି। ତେବେ ବାଲ୍ମୀକି କର୍ପୋରେସନରେ ମନି ଲଣ୍ଡ୍ରିଂ ମାମଲା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ କର୍ପୋରେସନର ଲେଖା ଅଧୀକ୍ଷକ ପି ଚନ୍ଦ୍ରଶେଖରନ ଗତ ମେ 2ରେ ଆତ୍ମହତ୍ୟା କରିଥିଲେ। ବରିଷ୍ଠ ଅଧିକାରୀ 87 କୋଟି ଟଙ୍କା ହେରଫେର କରିଥିବା ବେଳେ ଏଥିରେ ଫସିବା ଆଶଙ୍କାରେ ପି ଚନ୍ଦ୍ରଶେଖରନ ଆତ୍ମହତ୍ୟା କରିଥିବା ଉଲ୍ଲେଖ କରାଯାଇଛି। ଏପରିକି ଏଥିପାଇଁ 2 ଜଣ ଅଧିକାରୀଙ୍କୁ ସେ ଦାୟୀ କରି ସେମାନଙ୍କ ନାଁ ବି ଉଲ୍ଲେଖ କରିଥିଲେ। ଏହି ମାମଲାକୁ କର୍ଣ୍ଣାଟକ ସରକାର ଗୁରୁତର ସହ ନେଇ ଏହାକୁ ଖୋଳତାଡ଼ ନିମନ୍ତେ ଏସ୍ଆଇଟି ଟିମ୍ ଗଠନ କରିଥିଲେ। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗ ଏସ୍ଆଇଟି ଟିମ୍ ପୂର୍ବରୁ ବି ନାଗେନ୍ଦ୍ରଙ୍କୁ ପଚରାଉଚରା କରିଥିଲେ। ପରେ ଏହି ମାମଲାରେ ଇଡି ଗତକାଲି ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।